ଶୁଭ ସନ୍ଧ୍ୟା ପିଲାମାନେ। ଏହି ଭିଡ଼ିଓରେ ଆମେ ପଢ଼ିବା ତୁମର ଚତୁର୍ଥ ଶ୍ରେଣୀ LRP ବହିର ଶିକ୍ଷଣ ଫଳାଫଳ 203 ଆଉ 302ର ପ୍ରସଙ୍ଗ ପଶୁପକ୍ଷୀମାନଙ୍କ ଖାଦ୍ୟାଭ୍ୟାସ। ଏଇଟା ତୁମର ଦ୍ୱିତୀୟ ଶ୍ରେଣୀ ପରିବେଶ ବିଜ୍ଞାନରୁ ଆସିଛି। ଚାଲ ଶିକ୍ଷଣ କାର୍ଯ୍ୟ 1 କରିବା। ପଶୁ ପକ୍ଷୀମାନଙ୍କର ଖାଦ୍ୟାଭ୍ୟାସ ଅର୍ଥ କ'ଣ ନା, ଆମ ପରିବେଶରେ ଯେଉଁ ପଶୁ ପକ୍ଷୀମାନଙ୍କୁ ତୁମେ ଦେଖୁଛ, ସେମାନେ କିପରି ଖାଇଥାନ୍ତି, ଖାଦ୍ୟାଭ୍ୟାସ, ସେମାନଙ୍କର ରାବ, ବାସସ୍ଥାନ ଅନୁସାରେ ତୁମେ ଜାଣିବ। ଆମ ଚତୁଃପାର୍ଶ୍ୱରେ ଥିବା ପଶୁପକ୍ଷୀମାନଙ୍କର ସାଧାରଣ ଲକ୍ଷଣ ଗୁଡ଼ିକ ମଧ୍ୟ ତୁମେ ଚିହ୍ନିବ। ଶିକ୍ଷଣ କାର୍ଯ୍ୟ 1ରେ ଦେଖ ପିଲାମାନେ, କ ସ୍ତମ୍ଭରେ ଥିବା ପଶୁପକ୍ଷୀଙ୍କୁ ଖ ସ୍ତମ୍ଭରେ ଥିବା ସେମାନଙ୍କ ରାବ ସହିତ ଗାର ଟାଣି ଯୋଡ଼ିବା। କ ସ୍ତମ୍ଭରେ ପଶୁ ପକ୍ଷୀମାନଙ୍କର ନାଁ ଦିଆଯାଇଛି, ଖ ସ୍ତମ୍ଭରେ ସେମାନଙ୍କର ରାବ, କିଏ କିପରି ରାବନ୍ତି ସେ ବିଷୟରେ ନାଁ ଦିଆଯାଇଛି। ତାହେଲେ ଚାଲ ଯୋଡ଼ିବା। ପ୍ରଥମରେ ଅଛି ପାରା। ପାରା କିପରି ରାବିଥାଏ ପିଲାମାନେ? ଏଠି ଦେଖ, ତାକୁ ଗାର ଟାଣିବା, ଘୁମୁ ଘୁମୁ ତୁମେ ଗାର ଟାଣିବ, ପାରା ଘୁମୁ ଘୁମୁ ରାବ କରିଥାଏ। ସେହିପରି କୁକୁର, କୁକୁର କିପରି ରାବ କରିଥାଏ? କୁକୁର ଭୋ ଭୋ କରିଥାଏ। ଏଠି ଭୋ ଭୋକୁ ଗାର ଟାଣିବ। ଗାଈ, ଗାଈର ରାବ ହେଉଛି ହମା ଆଉ ହମା, ଗାଈ ହମା ହମା, ଗାର ଟାଣିବ। ସେହିପରି କୋଇଲି, କୋଇଲିର ରାବ ହେଉଛି ପିଲାମାନେ କୁହୁ କୁହୁ। ଏଠି ଅଛି ଦେଖ ଖ ସ୍ତମ୍ଭରେ, ତାକୁ ଗାର ଟାଣିବ। ଚଟିଆ କିଚିରି ମିଚିରି କରେ, ହେଲା, କିଚିରି ମିଚିରି ଚଟିଆ, ହେଲା। ଏଇସବୁ ଏମିତି ସବୁ ଗାର ଟାଣିବ। ଗାର ଟାଣିକି ତୁମେ ପଶୁ ପକ୍ଷୀମାନଙ୍କର ରାବ ସହିତ ପରିଚିତ ହୁଅ। ଶିକ୍ଷଣ କାର୍ଯ୍ୟ 2 ଦେଖ, ଆସ ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ନେଇ ଶୂନ୍ୟସ୍ଥାନ ପୂରଣ କରିବା। ବନ୍ଧନୀରେ ପିଲାମାନେ 4ଟି ଶବ୍ଦ ଦେଇଛି, ଏଠି ମଧ୍ୟ 4ଟି ପ୍ରଶ୍ନ ଦେଇଛି। ଏ ଯେଉଁ ଅଛି ଶୂନ୍ୟସ୍ଥାନରେ ଶବ୍ଦ ନେଇକି ଲେଖିବ। ବାଘ ଡେସ୍ରେ ରୁହେ। ଏଠି ପିଲାମାନେ ଅଛି ବାଘ କେଉଁଠାରେ ରୁହେ? ତୁମେ ଜାଣିଛ ବାଘ ଗୁମ୍ଫାରେ ରୁହେ। ଏଠି ଲେଖିଦେବ ଗୁମ୍ଫା। ସାପ ଡେସ୍ରେ ରୁହେ। ସାପ କେଉଁଠାରେ ରୁହେ? ହୁଙ୍କା। ସାପ ହୁଙ୍କାରେ ରୁହେ, ହେଲା। ବଣରେ ଡେସ୍ ରହେ। ବଣରେ କିଏ ରହେ? ବଣରେ ହାତୀ ରହେ। ପାଣିରେ ଡେସ୍ ରହେ। ପାଣିରେ ମାଛ ରୁହେ, ହେଲା। ଏମିତି ଲେଖିବ ଶିକ୍ଷଣ କାର୍ଯ୍ୟ 2। ଶିକ୍ଷଣ କାର୍ଯ୍ୟ 3 ଦେଖ, ଆସ ତଳେ ଦିଆଯାଇଥିବା ଖାଦ୍ୟକୁ ଖାଉଥିବା ପଶୁପକ୍ଷୀମାନଙ୍କର 2ଟି ଲେଖାଏଁ ଉଦାହରଣ ଲେଖିବା। ଏଠି ପଶୁପକ୍ଷୀମାନେ କିପରି ଖାଦ୍ୟ ଖାଇଥାନ୍ତି ସେମାନଙ୍କର ସବୁ ଦେଇଛି, ତାଙ୍କର ଦୁଇ ଦୁଇଟି ନାଁ ଲେଖିବା। ଗଛ, ଦାନା, ଫଳ, କୁଣ୍ଡା ଓ ଘାସ, ଏ ଖାଦ୍ୟକୁ କେଉଁ ପଶୁପକ୍ଷୀମାନେ ଖାଆନ୍ତି? ଗାଈ ଆଉ ଛେଳି। ହେଲା, ଏଠି ବଳଦ ମଧ୍ୟ ଲେଖିପାରିବ ତୁମେ, ହେଲା। ପଶୁପକ୍ଷୀଙ୍କ ମାଂସ, ମାଛ, କୀଟପତଙ୍ଗ କେଉଁମାନେ ଖାଇଥାନ୍ତି? ବେଙ୍ଗ ଆଉ ଝିଟିପିଟି, ହେଲା। ଉଭୟ ଗଛପତ୍ର, ଫଳ, ମାଂସ ଓ ମାଛ ଏମାନେ କିଏ କେଉଁ ଗୁଡ଼ିକ ଖାଇଥାନ୍ତି? ମଣିଷ ଆଉ କାଉ। ଏମାନେ ହେଉଛନ୍ତି ସର୍ବଭୁକ୍ ପ୍ରାଣୀ, ଏଗୁଡ଼ିକ ଖାଇଥାନ୍ତି, ହେଲା। ତାହେଲେ ଶିକ୍ଷଣ କାର୍ଯ୍ୟ 3 ଏତିକି। ଶିକ୍ଷଣ କାର୍ଯ୍ୟ 4ରେ ଦେଖ ପିଲାମାନେ, କ ସ୍ତମ୍ଭରେ ଥିବା ପଶୁପକ୍ଷୀମାନଙ୍କୁ ଖ ସ୍ତମ୍ଭରେ ଥିବା ସେମାନଙ୍କର ଖାଦ୍ୟାଭ୍ୟାସ ସହିତ ଗାର ଟାଣି ଯୋଡ଼ିବା। କ ସ୍ତମ୍ଭରେ ପଶୁପକ୍ଷୀମାନଙ୍କର ନାଁ ଦିଆଯାଇଛି, ଖ ସ୍ତମ୍ଭରେ ସେମାନେ କିପରି ଖାଇଥାନ୍ତି ତାକୁ ଗାର ଟାଣି ଯୋଡ଼ିବ। ପାରା କିପରି ଖାଏ? ଦେଖ ପିଲାମାନେ, ପାରା ଖୁଣ୍ଟି ଖୁଣ୍ଟି କରି ଖାଏ, ହେଲା, ତାକୁ ଗାର ଟାଣିବା। ଗାଈ କିପରି ଖାଏ? ଗାଈ ପିଲାମାନେ କିପରି ଖାଇଥାଏ ଦେଖ, ଏଇ ଜିଭରେ ଚାଟି ଚାଟି ଖାଇଥାଏ, ଦେଖ ଏଠି ଗାର ଟାଣିବ। କୁକୁର ଚାକୁ ଚାକୁ କରି ଖାଏ, ହେଲା। ଶୁଆ ଥଣ୍ଟରେ ଟିକି ଟିକି କରି ଖାଇଥାଏ, ଆଉ ବିଲେଇ ପିଲାମାନେ ଚାକୁ ଚାକୁ କରି ଖାଇଥାଏ। ଏମିତି ଗାର ଟାଣିବ, ହେଲା। ପାରା ଖୁଣ୍ଟି ଖୁଣ୍ଟି କରି ଖାଏ, ଗାଈ ଜିଭରେ ଚାଟି ଚାଟି ଖାଏ, କୁକୁର ଚାକୁ ଚାକୁ କରି ଖାଏ, ଶୁଆ ଥଣ୍ଟରେ ଟିକି ଟିକି କରି ଖାଏ, ବିଲେଇ ଚାକୁ ଚାକୁ କରି ଖାଏ। ଏଗୁଡ଼ିକ ଗାର ଟାଣିକି ତୁମେ ଶିକ୍ଷଣ କାର୍ଯ୍ୟ 4ଟି କରିବ। କାର୍ଯ୍ୟ 5 ଦେଖ, ପ୍ରତ୍ୟେକଟିରୁ 2ଟି ଲେଖାଏଁ ଉଦାହରଣ ଲେଖିବା। ଏଠି ପିଲାମାନେ ପ୍ରାଣୀମାନଙ୍କର ନାଁ ଦେଇଛି, କେଉଁ କେଉଁ ପ୍ରାଣୀ, ତୃଣଭୋଜୀ ପ୍ରାଣୀ, ମାଂସାଶୀ ପ୍ରାଣୀ, ସର୍ବଭୁକ୍ ପ୍ରାଣୀ। ଏଇ ପ୍ରାଣୀମାନେ, ଏଇ ସବୁ ବର୍ଗର ପ୍ରାଣୀମାନଙ୍କର 2ଟି ନାଁ ଲେଖିବା। ଯେମିତି ତୃଣଭୋଜୀ ପ୍ରାଣୀ, କିଏ କିଏ ତୃଣଭୋଜୀ ପ୍ରାଣୀ? ଗାଈ ଆଉ ଠେକୁଆ, ହେଲା। ଏଠି ତୁମେ ଗାଈ ଛେଳି ମଧ୍ୟ ଲେଖିପାରିବ, ଆଉ ବଳଦ ଛେଳି ମଧ୍ୟ ଲେଖିପାରିବ, ହେଲା। ମାଂସାଶୀ, ମାଂସାଶୀ ଅର୍ଥ ଯିଏ ମାଂସ ଖାଏ, ବାଘ, ସିଂହ। ସର୍ବଭୁକ୍ ମଣିଷ, ଭାଲୁ ବା ମଣିଷ, କାଉ ମଧ୍ୟ ତୁମେ ଏଠି ଲେଖିଦେଇପାରିବ, କାଉ ଲେଖିଲେ ମଧ୍ୟ ହେବ, ହେଲା। ସର୍ବଭୁକ୍ ଅର୍ଥ ଯେଉଁ ପ୍ରାଣୀମାନେ ଉଭୟ ମାଂସ ଏବଂ ତୃଣ ଖାଇଥାନ୍ତି, ଗଛପତ୍ର ଖାଇଥାନ୍ତି। ହେଲା, ଶିକ୍ଷଣ କାର୍ଯ୍ୟ 6 ଦେଖ, ଖାଲି ଘରେ ସେମାନଙ୍କର ନାମ ଲେଖିବା। ଏଠି ଖାଲି ଘର ଦେଇଛି, ଏ ପ୍ରଶ୍ନର ଉତ୍ତରରେ ଆମେ ଖାଲି ଘରେ ସେଇ ପଶୁ ପକ୍ଷୀମାନଙ୍କର ନାଁ ଲେଖିବା। କ, ଯେଉଁ ପକ୍ଷୀମାନେ କେବଳ ମାଂସାଶୀ, ଯେଉଁ ପକ୍ଷୀମାନେ କେବଳ ମାଂସ ଖାଇଥାନ୍ତି ସେ ହେଉଛି ଚିଲ, ବା ଏଠି ତୁମେ ଲେଖିବ ବାଘ ମଧ୍ୟ ଲେଖିପାରିବ, ସିଂହ ମଧ୍ୟ ଲେଖିପାରିବ। ଖ, ମାଛକୁ ଗିଳି ଦେଉଥିବା ପକ୍ଷୀ। ମାଛକୁ କେଉଁ ପକ୍ଷୀ ଗିଳିଥାଏ? ଏଇଟା ହେବ ବଗ। ହେଲା। ଗ, ସର୍ବଭୁକ୍ ପ୍ରାଣୀ। ସର୍ବଭୁକ୍ ଅର୍ଥ ଯେଉଁ ପ୍ରାଣୀମାନେ ଉଭୟ ମାଂସ, ମାଛ ମାଂସ ଏବଂ ଡାଳପତ୍ର ଖାଇଥାନ୍ତି, ସିଏ ହେଲା କାଉ। ଘ, କେବଳ ଡାଳପତ୍ର ଖାଉଥିବା ପଶୁ। କେବଳ ଡାଳପତ୍ର କିଏ ଖାଏ? ହାତୀ। ଏମିତି ତୁମେ ଶିକ୍ଷଣ କାର୍ଯ୍ୟ 6ଟି କରିବ। ତାହେଲେ ପିଲାମାନେ, ଏଇ ଯେଉଁ ଶିକ୍ଷଣ କାର୍ଯ୍ୟରେ ଯେଉଁ 6ଟି ଶିକ୍ଷଣ କାର୍ଯ୍ୟ ଅଛି, ତୁମେ ତାକୁ ପଢ଼ିବ, ଲେଖିବ। ଆଶା କରୁଛି ତୁମକୁ ଭିଡ଼ିଓଟି ଭଲ ଲାଗେ। ଭିଡ଼ିଓଟିକୁ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଚ୍ୟାନେଲକୁ ଆଉ କମେଣ୍ଟ କରିବ।